ପାଣିକୋଇଲିରେ ଅହିଂସା ରଥ ପରିକ୍ରମା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଅଗଷ୍ଟ 15 ତାରିଖରୁ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ଆଜି ପୂର୍ବାହ୍ନରେ ଦୁଇଟି ଅହିଂସା ରଥ ଯାଜପୁରରେ ପହଞ୍ଚିବା ପରେ ଗାନ୍ଧିଜୀଙ୍କ ପରିଦର୍ଶନ ସ୍ଥାନ ଦେବୀଗଡ଼ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ପରେ ଅନ୍ୟ ଏକ ଅହିଂସା ରଥ ପାଣିକୋଇଲିଠାରେ ପହଞ୍ଚିଥିଲା। ରଥ ପାଣିକୋଇଲିରେ ପହଞ୍ଚିବା ପରେ କୋରେଇ ବିଡ଼ିଓ ରଞ୍ଜନ ପରିଡ଼ା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, କୋରେଇ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରାଙ୍କ ସହ ଥାନାର ସମସ୍ତ କାର୍ଯ୍ୟରତ କର୍ମଚାରୀ, ପାଣିକୋଇଲି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଙ୍ଗନବାଡ଼ି କର୍ମଚାରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଓ ସ୍କୁଲ କଲେଜର ସମସ୍ତ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ସ୍ୱାଗତ ଜଣାଇଥିଲେ। ପରେ ପାଣିକୋଇଲିରୁ କୋରେଇ ଅଞ୍ଚଳକୁ ଅହିଂସା ରଥ ଭ୍ରମଣ କରିଥିଲା। ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।